50 ବର୍ଷ ପୂର୍ବରୁ ଚନ୍ଦ୍ରକୁ ମାନବ ପ୍ରେରଣ କରିଥିବା ଆମେରିକାର ମୁନ୍ ମିଶନ ଫେଲ୍। ସ୍ପେସକ୍ରାଫ୍ଟ ପେରିଗ୍ରିନ୍ 1କୁ ପ୍ରଶାନ୍ତ ମହାସାଗର ଉପରେ ଖସାଇଦେଲା ୟୁଏସ୍। ପ୍ରପଲସନରେ ଦେଖାଦେଇଥିଲା ତ୍ରୁଟି। ପୂର୍ବରୁ ବିଫଳ ହୋଇଥିଲା ରୁଷର ମୁନ୍ ମିଶନ। ସଫଳ ଲ୍ୟାଣ୍ଡିଂ କରିଥିଲା ଭାରତର ଚନ୍ଦ୍ରୟାନ 3। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ସମଲେଇ ମନ୍ଦିର ରୂପାନ୍ତରଣ। 27ରେ ପ୍ରକଳ୍ପର ଲୋକାର୍ପଣ, ଯୋଗଦେବେ ମୁଖ୍ୟମନ୍ତ୍ରୀ। କ୍ଷେତ୍ର ଅନୁଧ୍ୟାନ କଲେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ। ଏପଟେ ଆଜିଠୁ ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ ଓଡ଼ିଶା। ଗୁଜରାଟ ବଦୋଦରାରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 14 ଛାତ୍ର, 2 ଶିକ୍ଷକ। ଏବେ ସୁଦ୍ଧା ଚାଲିଛି ସର୍ଚ୍ଚ ଅପରେସନ। ସ୍କୁଲ ପିକନିକରେ 27 ଜଣ ଯାଇଥିବା ବେଳେ ହର୍ନି ହ୍ରଦରେ ବୁଡ଼ି ଯାଇଥିଲା ଡଙ୍ଗା। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଅର୍ଘ୍ୟ। ସଂଗ୍ରହ ହୋଇଥିବା ଗୁଆ ଚାଉଳ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଅରୁଆ ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ଓ ପିଠା। ମହାପ୍ରଭୁଙ୍କ ବିଡ଼ିଆ ପାନରେ ଲାଗିବ ଭାବଭକ୍ତିର ଗୁଆ। ଭାରତକୁ ସଫଳତା, ଆମେରିକାକୁ ବିଫଳତା। 1969ରେ ଚନ୍ଦ୍ରକୁ ପ୍ରଥମେ ମାନବ ପ୍ରେରଣ କରିଥିବା ଆମେରିକାର ମୁନ୍ ମିଶନ ବିଫଳ ହୋଇଛି। ପ୍ରଶାନ୍ତ ମହାସାଗର ଉପରେ ସ୍ପେସକ୍ରାଫ୍ଟ ପେରିଗ୍ରିନ୍ 1କୁ ଖସାଇଦେଲା ଆମେରିକା। ମହାକାଶରେ ଜଳି ସମୁଦ୍ର ଉପରେ ଖସି ପଡ଼ିଲା ସ୍ପେସକ୍ରାଫ୍ଟ। ଗତ ସପ୍ତାହରେ ଲଞ୍ଚ ହୋଇଥିଲା। ଏହାର ପ୍ରପଲସନରେ ତ୍ରୁଟି ଦେଖାଦେଇଥିଲା। ଅକ୍ସିଡାଇଜର ଟ୍ୟାଙ୍କରୁ ଲିକ୍ ହେବା ଯୋଗୁଁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥାନ୍ତା ପେରିଗ୍ରିନ୍ 1। ମହାକାଶରେ ଅନ୍ୟ ସ୍ପେସକ୍ରାଫ୍ଟ ସହ ଧକ୍କା ଲାଗିବାର ସମ୍ଭାବନା ଥିଲା। ତ୍ରୁଟି ସଂଶୋଧନ ହୋଇ ନ ପାରିବାରୁ ଏହାକୁ ଖସାଇ ଦିଆଗଲା। ନିଜେ ନିଜକୁ ଧ୍ୱଂସ କରିଦେବା ପାଇଁ କମାଣ୍ଡ ଦେଇଥିଲା ଏହାର ପ୍ରାଇଭେଟ ଅପରେଟର ଆଷ୍ଟ୍ରୋବୋଟିକ୍। ଚନ୍ଦ୍ରରେ ପେରିଗ୍ରିନ୍ 1 ସଫ୍ଟ ଲ୍ୟାଣ୍ଡିଂ କରିଥିଲେ ଏହା ଅର୍ଦ୍ଧ ଶତାବ୍ଦୀ ପରେ ଆମେରିକାର ପ୍ରଥମ ସଫଳ ମୁନ୍ ମିଶନ ହୋଇଥାନ୍ତା। ଏହା ପ୍ରଥମ ସଫଳ ଘରୋଇ ମୁନ୍ ମିଶନ ମଧ୍ୟ ହୋଇଥାନ୍ତା, କିନ୍ତୁ ବିଫଳ ହେଲା। ନିକଟରେ ରଷିଆର ମୁନ୍ ମିଶନ ମଧ୍ୟ ବିଫଳ ହୋଇଥିଲା। ରୁଷ ପ୍ରାୟ 47 ବର୍ଷ ପରେ ଚନ୍ଦ୍ରକୁ ପଠାଇଥିଲା ସ୍ପେସକ୍ରାଫ୍ଟ। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ରୁଷର ଲୁନା 25 ସ୍ପେସକ୍ରାଫ୍ଟ। ଭାରତର ଚନ୍ଦ୍ରୟାନ 3 ସଫଳ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ବେଳେ ଆମେରିକା ଓ ରୁଷର ମୁନ୍ ମିଶନ ବିଫଳ ହୋଇଛି। ତେବେ ଏପର୍ଯ୍ୟନ୍ତ ଆମେରିକା, ରଷିଆ, ଭାରତ ଓ ଚୀନ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିପାରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଜାଣିବାକୁ ଚାହିଁବୁ, ଆମେରିକାର ଏ ଯେଉଁ ମୁନ୍ ମିଶନ କାହିଁକି ବିଫଳ ହେଲା ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେକୌଣସି ଗୋଟିଏ ମହାକାଶ ଅଭିଯାନ ବହୁତ ଜଟିଳ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଥାଏ। ଆଉ ସେଥିରେ ପ୍ରାୟ ହଜାର ହଜାର ସଂଖ୍ୟକ ବିଭିନ୍ନ ପ୍ରକାର ଛୋଟରୁ ବଡ଼ ଯନ୍ତ୍ରାଂଶ ରହିଥାଏ ବା କମ୍ପୋନେଣ୍ଟସ ରହିଥାଏ। ତ ଏଥର ଯୋଉ ଆମେରିକା ପଠେଇଥିବା ମୁନ୍ ମିଶନଟି, ସେଟା ପ୍ରକୃତରେ ଆମେରିକାର ଗୋଟିଏ ପ୍ରାଇଭେଟ ପାର୍ଟନରସିପରେ କରାଯାଇଥିଲା। ପ୍ରଥମ ଥର ପାଇଁକା ଗୋଟେ ପ୍ରାଇଭେଟ ଏଜେନ୍ସି ସେଟା ପଠଉଥିଲା, ଆଉ ସେମାନଙ୍କର ଏତେଟା ଅଭିଜ୍ଞତା ନଥିଲା। ଆଉ ତାଙ୍କର ଯୋଉ ଟ୍ୟାଙ୍କ ରହିଥିଲା, ଅକ୍ସିଜେନ ଟ୍ୟାଙ୍କରେ ଗୋଟେ ଭାଲ୍ଭଟା ମାଲ ଫଙ୍କସନ କରିଥିଲା। ଭାଲ୍ଭର କାମ ହେଲା ଗୋଟିଏ ଦିଗରେ ଆମେ ୱାଟର ହଉ ବା ଗ୍ୟାସ୍ ହଉ ଛାଡ଼ିବା କଥା, କିନ୍ତୁ ସେ ଭାଲ୍ଭଟି କାମ ନ କରିବା ଫଳରେ ସେଠୁ ଅକ୍ସିଜେନ ଲିକ୍ ହବାର ସୂଚନା ମିଳିଥିଲା, ଆଉ ଯାହା ଫଳରେ କି ବିଭିନ୍ନ ପ୍ରକାର ବିପଦ ଆଶଙ୍କା କରାଯାଉଥିଲା। ତ ସେଥିପାଇଁକା ଯେକୌଣସି ଗୋଟିଏ ମହାକାଶଯାନରେ କେତେବେଳେ କୌଣସି ନା କୌଣସି ତ୍ରୁଟି ଲକ୍ଷ୍ୟ କରାଯାଇପାରେ। ଆମେରିକା ପ୍ରଥମ ଥର ପାଇଁ ତ ଯାଇ ଚନ୍ଦ୍ରରେ ପହଞ୍ଚିଥିଲା, କିନ୍ତୁ ଏଥରକ ଏତେ ବର୍ଷ ପରେ ବ୍ୟବଧାନରେ ଯେତେବେଳେ ଗୋଟିଏ ପ୍ରାଇଭେଟ ପାର୍ଟି ସହିତ ଯିବାକୁ ଯୋଜନା କରୁଥିଲା, ସେମାନେ ବିଫଳତା ହାସଲ କରିଛନ୍ତି। କିନ୍ତୁ ମୁଁ ଆଶା କରୁଛି ପୁଣି ସେଇ ଯୋଉ ବିଫଳତା ଥିଲା, ଯୋଉ ତ୍ରୁଟି ଥିଲା, ତାକୁ ସେମାନେ ସୁଧାରି ନେଇ ପୁଣି ଆଗକୁ ବଢିବା ପାଇଁକା ଚେଷ୍ଟା କରିବେ।
ଡକ୍ଟର ପଟ୍ଟନାୟକ, ଇଏ ଯଦି ସଫଳ ହୋଇଥାନ୍ତା ତାହେଲେ ପ୍ରଥମ ସଫଳ ଘରୋଇ ମୁନ୍ ମିଶନ ମଧ୍ୟ ହୋଇଥାନ୍ତା, ଯେମିତି ଆପଣ ମଧ୍ୟ କହୁଥିଲେ। କିନ୍ତୁ ଡକ୍ଟର ପଟ୍ଟନାୟକ ଦେଖନ୍ତୁ, ରୁଷ 47 ବର୍ଷ ପରେ ଆଟେମ୍ପ୍ଟ ନେଇଥିଲା, ଫେଲ୍ ହେଲା, ଏବଂ ଆମେରିକା ମଧ୍ୟ 50 ବର୍ଷ ତଳେ ଯିଏକି ମାନବ ପ୍ରେରଣ କରିଥିଲା ମୁନ୍କୁ, ସିଏ ବର୍ତ୍ତମାନ ଫେଲ୍ ହୋଇଛି। ଅନ୍ୟପଟେ ଯଦି ଆମେ ଭାରତକୁ ଦେଖିବା ତାହେଲେ ଚନ୍ଦ୍ରୟାନ 3 ସଫଳ ହେଲା ଏବଂ ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କଲା ମଧ୍ୟ ଭାରତ। ଏଇଠି ଭାରତର ସଫଳତାକୁ ଆଉ ଟିକେ ସେଲିବ୍ରେଟ୍ କରିବାର ସମୟ ଆସିନି କି ଡକ୍ଟର ପଟ୍ଟନାୟକ, ଯେ ରୁଷ ଏବଂ ଆମେରିକା ଭଳି ଦେଶ ଯେଉଁଠି ବିଫଳ ହେଉଛନ୍ତି, ଭାରତ ସେଠି ସଫଳ ହୋଇଛି? ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, କାହିଁକିନା ଭାରତର ଯଦି ଆମେ ସଫଳତା ହାର ଦେଖିବା ତାହେଲେ ସେଇଟା ବିଶ୍ୱରେ ସର୍ବାଧିକ। କାରଣ ଆମେରିକା ହଉ, ରୁଷ ହଉ ବା ଅନ୍ୟ ଯୋଉ ଦେଶ ହଉ, ଚାଇନା ହଉ, ସେମାନଙ୍କର ସଫଳତା ହାର ଭାରତ ଠାରୁ କମ। କାରଣ ଭାରତ ଯଦି 100ଟା ପଠଉଛି, ତା ଭିତରୁ ସେ ପାଖାପାଖି 70, 60ରୁ 70ଟା ସଫଳତା ହାସଲ କରିପାରୁଛି।
ତେଣୁ ସେଇଟା ମାନେ ଯୋଉଟାକି ଆମେ 60-70% ବୋଲି କହିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ବହୁତ ଗୌରବର ବିଷୟ। ତାପରେ ଆମର ଥିଓରିଟିକାଲ ନଲେଜ ବା ଯୋଉଟା ଆମର କମ୍ପ୍ୟୁଟିଂ ଜିନିଷ, ଯୋଉଟା ଆମେ ଗଣନା କରିପାରୁଛେ, ସେଇଟା ଯଥେଷ୍ଟ ଅଧିକା ଜ୍ଞାନ ଆମେ ପାଇପାରିଛେ। ଆମେ ତାକୁ ଏତେ ମେଟିକୁଲସଲି ପ୍ଲାନ୍ କରିପାରୁଛି ଭାରତ ଯେ ଯାହାଫଳରେ କି ଆମର ସଫଳତା ବହୁତ ଅଧିକ ଅଛି। ତେଣୁ ସେଥିପାଇଁକା ଏଇଟା ଆମ
ବିଲକୁଲ, ଭାରତ ଟେକ୍ନିକାଲି ଆହୁରି ଷ୍ଟ୍ରେଙ୍ଗଦେନ୍ ହେଉଛି ଏବଂ ଭାରତର ସଫଳତାକୁ ବାରମ୍ବାର ସେଲିବ୍ରେଟ୍ କରିବାର ଆମକୁ ସୁଯୋଗ ମିଳୁଛି। ଯେଉଁଠି ଆମେରିକା ଏବଂ ରୁଷ ଭଳି ଦେଶ ବିଫଳ ହେଉଛନ୍ତି ମୁନ୍ ମିଶନରେ, ସେଠି ଆମର ଚନ୍ଦ୍ରୟାନ 3 ସଫଳ ହୋଇସାରିଛି କେବେଠାରୁ, ତାକୁ ଆଉଥରେ ପୁଣି ସେ ସଫଳତାକୁ ସେଲିବ୍ରେଟ୍ କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ସମଲେଇ ମନ୍ଦିର ରୂପାନ୍ତରଣ। ଆସନ୍ତା 27 ତାରିଖରେ ସମଲେଇ ମନ୍ଦିର ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ମନ୍ଦିର ଆସି ପୂଜାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ପ୍ରମୁଖ ପ୍ରାରମ୍ଭିକ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଛନ୍ତି। ସମଲେଇ ଲୋକାର୍ପଣ ପ୍ରକଳ୍ପରେ ଶ୍ରଦ୍ଧାଳୁମାନେ କିପରି ଆସିବେ, ସେମାନଙ୍କ ସୁବ୍ୟବସ୍ଥିତ ଦର୍ଶନ ଆଦି ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ 10 ଜିଲ୍ଲାରୁ ଅନେକ ନେତା, ବାହାର ରାଜ୍ୟର ଅତିଥି, ପୂଜକମାନେ ସାମିଲ ହେବେ। ତେଣୁ ଏକ ଭବ୍ୟ ସମାବେଶ କିପରି ସୁରୁଖୁରୁରେ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, 27ରେ ଲୋକାର୍ପଣ ଉତ୍ସବ, ହାତରେ ଆଉ ମାତ୍ର କିଛି ଦିନ। ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ, ଏକ ତ ପ୍ରସ୍ତୁତି କିଭଳି ଚାଲିଛି, କାମ କେତେ ସୁରୁଖୁରୁରେ ଚାଲିଛି, ପ୍ରସ୍ତୁତି କିଭଳି ଚାଲିଛି, ମୁଖ୍ୟମନ୍ତ୍ରୀ ଯିବେ ଲୋକାର୍ପଣ ଉତ୍ସବରେ ଯୋଗଦେବେ ଏବଂ ଯେଉଁ ବୈଠକ ହୋଇଥିଲା, ବୈଠକର ଏଜେଣ୍ଡା କ'ଣ ଥିଲା, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି? ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ସମଲେଇ ଯୋଜନା ପାଇଁ ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୁଁ ସିଧାସଳଖ ପ୍ରଥମେ ଚିତ୍ର ଦେଖିବି ସଚିବ ବୀର ବିକ୍ରମ ଯାଦବ।
ଏବଂ ମହାନଗର ନିଗମ କମିଶନର ଏବଂ ବିଭିନ୍ନ ଅଧିକାରୀମାନେ ବର୍ତ୍ତମାନ ସମଲେଇ ପ୍ରୋଜେକ୍ଟକୁ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭିଜିଟ କରୁଛନ୍ତି। ଯୋଉ 27 ତାରିଖ ଦିନ ଯୋଉଭଳି କାର୍ଯ୍ୟକ୍ରମ ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଯଜ୍ଞ କୁଣ୍ଡ ନିର୍ମାଣ ହେବ ଏବଂ ସେଥିପାଇଁ ତାର ତଦାରଖ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ବୀର ବିକ୍ରମ ଯାଦବ ଯିଏ ଅଛନ୍ତି ସଚିବ, ସେ ମଧ୍ୟ ଆସିକି ତଦାରଖ କରୁଛନ୍ତି। ଆପଣ ଦେଖୁଥିବେ ତାଙ୍କ ପଛକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଦଳେଇ ଅଛନ୍ତି, ମହାନଗର ନିଗମ କମିଶନର ଅଛନ୍ତି, ବର୍ତ୍ତମାନ ତଦାରଖ କରୁଛନ୍ତି ସେମାନେ ଏ ସ୍ଥାନଟି, ମୁଖ୍ୟମନ୍ତ୍ରୀ କେଉଁ କେଉଁ ରାସ୍ତାରେ ଆସିବେ, କେମିତି ଆସିବେ ଏବଂ ଯଜ୍ଞ ଯୋଉ ହବ କିଏ କିଏ ସେ ଯଜ୍ଞରେ ସାମିଲ ହେବେ। ଯେହେତୁ ସାରା ରାଜ୍ୟର ମନ୍ଦିରର ପୂଜକ ମାନେ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇଭଳି ଭାବରେ ରାଜ୍ୟ ବାହାରୁ ଅନେକ ଅତିଥି ମଧ୍ୟ ଆସିବେ ଏବଂ ବହୁତ ନେତାଗଣ ମଧ୍ୟ ସେଠାରେ ପହଞ୍ଚିବେ। ତେଣୁକରି ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ରହିଛି ସେ ସମ୍ପର୍କରେ ନିହାତି ଭାବେ ତଦାରଖ କରୁଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା ମଧ୍ୟ କରିବା ନିହାତି ଭାବେ। ସାର୍ ଟିକେ, ସାର୍ କଣ ଗସ୍ତ ରହିଛି ସାର୍? ଅଧିକାରୀମାନେ ମଧ୍ୟ ଏଠାରେ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ରହିଛି ଆମେ କିଛି ଭକ୍ତଙ୍କୁ ମଧ୍ୟ ପଚାରିବା। ଏଇ ଯୋଉ ପ୍ରୋଜେକ୍ଟଟି ଆପଣ ଦେଖୁଛନ୍ତି, ଏ ପ୍ରୋଜେକ୍ଟ ଆପଣ କଣ କହିବେ?
ଜୟ ମା ସମଲେଇ। ବାସ୍ତବରେ ଏଇଟା ତ ସମ୍ବଲପୁର ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। କେବଳ ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ ଅଟେ ନିଶ୍ଚିତ।
ଭାରତବର୍ଷ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ ଅଟେ ନିଶ୍ଚିତ ଭାବରେ, କାରଣ ମା ସମଲେଇ ହେଉଛନ୍ତି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଆମ ସମସ୍ତଙ୍କର ମାନେ ଆରାଧ୍ୟା, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାର। ତେଣୁ ଏଇ ଯୋଜନାଟା ବହୁତ ଆବଶ୍ୟକ ଥିଲା, କାରଣ ପୂର୍ବରୁ ଆମେ ଦେଖୁଥିଲେ ସମଲେଇ ମନ୍ଦିର ଯଦିଓ ପ୍ରସିଦ୍ଧ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ପଶ୍ଚିମାଞ୍ଚଳରେ, ଏଇଟା ଏମିତି ତାର ଭିତ୍ତିଭୂମି ଠିକ୍ ନଥିଲା, କାରଣ ଏଠି ଜନବସତି ପୁରା ଘଞ୍ଚ ଅବସ୍ଥାରେ ସମଲେଇ ମନ୍ଦିରକୁ ଲାଗିକି ରହିଥିଲା, ଯେଉଁଟାକି ଭକ୍ତଙ୍କ ପାଇଁ ଯେଉଁ ଦୂର ଦୂରାନ୍ତରୁ ଆସୁଥିଲେ ସେଇଟା ଅସୁବିଧା ହେଉଥିଲା। ତେଣୁ ଏ ଯେଉଁ ସମଲେଇ ଯୋଜନା କରାଗଲା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା, ଏଇଟା ଆମେ ସମସ୍ତେ ନିଶ୍ଚିତ ଭାବରେ ରାଜ୍ୟବାସୀ, ରାଜ୍ୟ ସରକାରକୁ ଧନ୍ୟବାଦ ଦେବୁ। ଏଇଟା ବହୁତ ଆବଶ୍ୟକ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ।
ବିଲକୁଲ, ଆମେ ଶୁଣିପାରୁଛୁ ପ୍ରତିକ୍ରିୟା ଯେମିତି ଶ୍ରବଣ, ଭକ୍ତମାନେ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି। ଇଏ ସମଲେଇ ମନ୍ଦିରର ଯେମିତି ଭାବରେ ଉନ୍ନତିକରଣ କରାଯାଇଛି ଏବଂ ଇଏ ସମଲେଇ ପ୍ରୋଜେକ୍ଟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଥିଲୁ ସିଧା ଚିତ୍ର, ନିଜେ ସଚିବ ଯାଇ ତଦାରଖ କରୁଥିଲେ ଏବଂ ସମୀକ୍ଷା ମଧ୍ୟ କରୁଥିଲେ କାର୍ଯ୍ୟ କେତେ ବାଟ ଆଗେଇଛି, କାରଣ ହାତରେ ଆଉ ମାତ୍ର କିଛି ଦିନ, 27 ତାରିଖରେ ସମଲେଇ ମନ୍ଦିରର ଲୋକାର୍ପଣ ହେବ, ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଆଜିଠାରୁ ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା। ରାଜ୍ୟ ସରକାରଙ୍କ ସହାୟତାରେ Confederation of Indian Industries Enterprise Odisha 2024ର 24ତମ ସଂସ୍କରଣ 3 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ପ୍ରଶାସକ, ଶିଳ୍ପ ସଂସ୍ଥାର ପ୍ରତିନିଧି, ବାଣିଜ୍ୟିକ ଅନୁଷ୍ଠାନର କର୍ମକର୍ତ୍ତା ଓ ଉଦ୍ୟୋଗୀ ଯୋଗଦେବେ। 2 ଦିନ ଧରି ସମ୍ମିଳନୀ ସହ 3 ଦିନ ଧରି ପ୍ରଦର୍ଶନୀ ଆୟୋଜିତ ହେବ। ଏହି କନକ୍ଲେଭରେ ଷ୍ଟାର୍ଟଅପ୍ ଏବଂ ମହିଳା ଉଦ୍ୟୋଗୀଙ୍କ ଉପରେ ଫୋକସ୍ ରହିବ। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଏଭଳି ସମ୍ମିଳନୀ। ଔଦ୍ୟୋଗିକ ଅଭିବୃଦ୍ଧି ଓ ନିବେଶକଙ୍କୁ ଟାଣିବା ଏହାର ମୂଳ ଲକ୍ଷ୍ୟ। କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ନିବେଶ ସହ ବୟନ ଶିଳ୍ପ ଲାଗି ଏହି ସମ୍ମିଳନୀ ନୂଆ ସମ୍ଭାବନା ଆଣିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଏଥିରେ ଦେଶ ତଥା ବିଦେଶର ଶତାଧିକ ପ୍ରତିଷ୍ଠିତ କମ୍ପାନୀ, ଶିଳ୍ପ ସଂସ୍ଥାର ସିଇଓ, ପ୍ରତିନିଧିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 200ରୁ ଅଧିକ ପ୍ରଦର୍ଶନକାରୀ, 100 ସିଇଓ, ସିଏକ୍ସଓ ଏବଂ 20ଟି ରାଷ୍ଟ୍ରାୟତ୍ତ ସଂସ୍ଥା ଏହି କନକ୍ଲେଭରେ ଭାଗ ନେବେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସୀତା ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଝାରସୁଗୁଡ଼ା ଯେଉଁ ଏଣ୍ଟରପ୍ରାଇଜ୍ ଓଡ଼ିଶା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଝାରସୁଗୁଡ଼ାରେ, 3 ଦିନ ଧରି ଚାଲିବ ଏବଂ ସବୁଠୁ ବଡ଼ କଥା ଏଥିରେ ଯାହା ଫୋକସ୍ ରହିଛି ସୁତ ସାହୁ, ମହିଳା ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍, ଏଇ ପ୍ରୟାସକୁ ଆପଣ କିଭଳି ଦେଖୁଛନ୍ତି ସୁତ ସାହୁ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଓଡ଼ିଶା ସରକାର ଲଗାତାର ଭାବେ 2016ରୁ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ତା ପରଠୁ ଲଗାତାର ଭାବେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଯୋଉଥିପାଇଁ ଶିଳ୍ପ ଡିପାର୍ଟମେଣ୍ଟ ଯୋଉ ଅଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ବହୁତ ପ୍ରୋଆକ୍ଟିଭଲି କାମ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଶିଳ୍ପକୁ ବିଭିନ୍ନ ଦେଶ ତଥା ରାଜ୍ୟରୁ ଏଣ୍ଟରପ୍ରିନିୟର, ଇନଭେଷ୍ଟର ମାନଙ୍କୁ ଆଣୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଅନେକ ଅନେକ ସଂସ୍ଥା ଅଛି, ଇନଭେଷ୍ଟର ଅଛନ୍ତି, ଯେଉଁମାନେ ମହାରାଷ୍ଟ୍ର ଭଳି ବଡ ଷ୍ଟେଟ ଏବଂ ଆଡଭାନ୍ସ ଷ୍ଟେଟ, ସେଠୁ ମଧ୍ୟ ଓଡ଼ିଶା ସରକାର ଏବଂ ଯୋଉ ଶିଳ୍ପ ଡିପାର୍ଟମେଣ୍ଟ ଅଛି, ସେମାନେ ଏଇ ଉଦ୍ୟୋଗୀ ମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବାରେ ସହାୟକ ହଉଛନ୍ତି ଏବଂ ସେମାନେ ମହାରାଷ୍ଟ୍ର ଭଳି ରାଜ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟ ଛାଡି ଓଡ଼ିଶାକୁ ଆସୁଛନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଏଣ୍ଟରପ୍ରାଇଜ ଓଡ଼ିଶା ନର୍ମାଲି ଏଇଟା ଭୁବନେଶ୍ୱରରେ ହେଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଯୋଉ ଶିଳ୍ପ ସମୃଦ୍ଧ ଝାରସୁଗୁଡା ଅଛି, ସେଠି ସେମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ସେଇଟା ଦର୍ଶାଉଛି ଯେ ଏଇଟା କେବଳ ଭୁବନେଶ୍ୱର ପ୍ରତି ସୀମିତ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ କିଭଳି ଭାବରେ ଶିଳ୍ପ ସମୃଦ୍ଧ ହେଇପାରିବ ଏବଂ ଝାରସୁଗୁଡା ଯୋଉଟା କି ଓଡ଼ିଶାର ବୋଧେ ସବୁଠୁ ବଡ ଶିଳ୍ପ ପ୍ରତିଷ୍ଠାନ ମାନ ଅଛି ଏବଂ ମୋଷ୍ଟ ଇଣ୍ଡଷ୍ଟ୍ରିଆଲି ଡେଭଲପଡ ଏରିଆ, ସେଠି ଏ ଏଣ୍ଟରପ୍ରାଇଜ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଥିରେ ମହିଳା ଏବଂ ଷ୍ଟାର୍ଟଅପ୍ ଦିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଷ୍ଟାର୍ଟଅପ୍ ମାନେ ଯୋଉ ୟଙ୍ଗ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ଟେକ୍ନୋଲୋଜି ବେସ୍ଡ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ସେମାନେ କିଭଳି ଅଧିକ ଆକ୍ଟିଭିଟି କରିପାରିବେ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖେଇ ସାରିଛି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଏଇଟା ପସିବଲ ହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉଟା ଦ୍ୱିତୀୟ ଫୋକସ ଏରିଆ, ସେଟା ହଉଛି ମହିଳା ଉଦ୍ୟୋଗୀ ମାନଙ୍କୁ କିଭଳି ଭାବରେ ଆଗକୁ ଆଣିପାରିବେ ଏବଂ ସେମାନେ କିଭଳି ସମୃଦ୍ଧ ହବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିପାରିବେ। ଏବଂ ସେମାନେ ଯେତେବେଳେ ଆଜି ଆଗକୁ ଆସିଛନ୍ତି, ଓଡ଼ିଶା ଯୋଉଟା
ବିଲକୁଲ ସିଧା ସାହୁ, ଯେମିତି ଆପଣ କହୁଛନ୍ତି ଓଡ଼ିଶା ଷ୍ଟାର୍ଟଅପ୍ କ୍ଷେତ୍ରରେ ବହୁତ ଆଗକୁ ଆସିଛି ଏବଂ ସବୁବେଳେ ରାଜ୍ୟ ସରକାରଙ୍କ ଫୋକସ୍ରେ ମହିଳାମାନେ ଅଛନ୍ତି ଏବଂ ଏ ଏଣ୍ଟରପ୍ରାଇଜ୍ ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କୁ ଯେତେବେଳେ ଅଧିକ ଫୋକସ୍ରେ ରଖାଯାଉଛି, ନିଶ୍ଚିତ ରୂପେ ଔଦ୍ୟୋଗିକ ଅଭିବୃଦ୍ଧି ଏବଂ ନିବେଶକଙ୍କୁ ଟାଣିବାରେ ଅଧିକ ସୁଯୋଗ ସୃଷ୍ଟି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଏ ଯେଉଁ ପ୍ରୟାସ, ଏ ଯେଉଁ ଏଣ୍ଟରପ୍ରାଇଜ୍ ଓଡ଼ିଶା, ୟାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। 3 ଦିନ ଧରି ଚାଲିବ ଏବଂ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ କନକ୍ଲେଭ୍, ଯାହାକି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା, ସେଠାରେ କନକ୍ଲେଭ୍ ଆୟୋଜିତ ହେଉଛି। ଧନ୍ୟବାଦ ସୁତ ସାହୁ ଆମ ସହିତ ଆଲୋଚନା କରିଥିବାରୁ।
ଗୁଜରାଟର ବଦୋଦରା ଡଙ୍ଗାବୁଡ଼ି ଘଟଣାରେ 14 ଛାତ୍ରଙ୍କ ସଲିଳ ସମାଧି। 14 ଜଣ ଛାତ୍ର ଓ 2 ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ମୋଟ 27 ଜଣ ଥିଲେ। 23 ଜଣ ଛାତ୍ରଛାତ୍ରୀ ଓ 4 ଜଣ ଶିକ୍ଷକ। ଏକ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ପିକନିକ୍ କରିବାକୁ ଯାଇଥିବା ବେଳେ ଅପରାହ୍ନରେ ହର୍ନି ହ୍ରଦରେ ଦୁର୍ଘଟଣା ଘଟିଥିଲା। ଓଲଟି ପଡ଼ିଥିଲା ଡଙ୍ଗା। ସ୍କୁଲ ତରଫରୁ ପିକନିକ୍ ଆୟୋଜନ କରାଯାଇଥିଲା। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କେହି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି ଗୁଜରାଟ ସରକାର। ପିଏମ୍ଏନ୍ଆର୍ଏଫ୍ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗୁଜରାଟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପିକନିକ୍ ଆୟୋଜକଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଭକ୍ତଙ୍କ ଅର୍ଘ୍ୟ। ଅର୍ପଣ ରଥରେ ମହାପ୍ରଭୁଙ୍କ ପାଇଁ ସଂଗୃହୀତ ଅର୍ଘ୍ୟକୁ ସସମ୍ମାନେ ଗ୍ରହଣ କରିବେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଶ୍ରୀଜୀଉଙ୍କ ପାଇଁ ଭକ୍ତ ଦେଇଥିବା ଚାଉଳ, ଗୁଆ, ଶ୍ରୀଫଳକୁ ତର୍ଜମା କରି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ସେବାରେ ଲଗାଯିବ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅର୍ପଣ ରଥ ବୁଲିବା ବେଳେ ଶ୍ରଦ୍ଧାଳୁମାନେ ଭକ୍ତିଭାବର ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ ଓ ଶ୍ରୀଫଳ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କ ପାଇଁ ଭକ୍ତ ପ୍ରଦାନ କରିଥିବା ସମସ୍ତ ଜିନିଷକୁ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସେବାୟତ ସ୍ପଷ୍ଟ କରିଛନ୍ତି। ଏପରିକି ସଂଗୃହୀତ ଚାଉଳକୁ ନିଯୋଗ ପକ୍ଷରୁ ରଖାଯିବା ସହ ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ଲଗାଯିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ଭିନ୍ନ ଭିନ୍ନ ଭକ୍ତଙ୍କଠାରୁ ଅରୁଆ ଚାଉଳ ସଂଗ୍ରହ ହୋଇଥିବାରୁ ଚାଉଳର କିସମ ଭିନ୍ନ ଭିନ୍ନ ରହିଛି। ତେଣୁ ଏଥିରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ବଣ୍ଟାଯିବ। ସଂଗ୍ରହ ହୋଇଥିବା ଗୁଆ ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବିଡ଼ିଆ ପାନରେ ବ୍ୟବହାର କରାଯିବ।
ଯୋଉ ଚାଉଳ ଗୁଆ ଯୋଉ ଆସିବ, ଲୋକଙ୍କର ଯୋଉ ଭାବ ନେଇକି ଭକ୍ତମାନେ ଦେଇଛନ୍ତି ଚାଉଳକୁ, ସେଇ ଚାଉଳକୁ ଆମେ ଜଗନ୍ନାଥ ମନ୍ଦିର ମହାପ୍ରଭୁ ମୁହଁରେ ପକେଇବା ଆମର ନିହାତି ଦରକାର ହଉଛି। ସେଥିପାଇଁକା ଆମେ ତାକୁ ସୁଆର ମାସୁଆର ନିଯୋଗ ତାକୁ ଗ୍ରହଣ କରିବ। ସେଇ ଚାଉଳକୁ, ଅପର ଚାଉଳକୁ, ସେ ଚାଉଳକୁ ଗ୍ରହଣ କରିକି ଆଗ ପ୍ରଥମେ ଆଗ ଟ୍ରାଏଲ କରିବୁ। ଯେହେତୁ ସେଟା ବାରମିଶା ଚାଉଳ, ତାକୁ ଆମେ ଆଗ ଟ୍ରାଏଲ କରିବୁ ଆଗ। ଯଦି ସେ ଠିକ ଭଳିଆ ରାନ୍ଧି ହେଲା, ତାହେଲେ ତାକୁ ଆମେ ଅଭଡ଼ାରେ ଅଭଡ଼ା କରିବୁ। ନାଇଁ ଯଦି ନହେଲା, ତାକୁ ତାହେଲେ ଆମେ ଗୋଟେ ଏକ ବନିକି ଖେଚୁଡ଼ି କରିକି ଭକ୍ତମାନଙ୍କୁ ବାଣ୍ଟିବୁ। ଆଉ ଯୋଉ ରହିଲା, ଆଉ ପ୍ରାୟ ଆମର ଅଟା ବ୍ୟବହାର ବି ଗୋଟେ ହଉଛି, ପିଠା ପଣା ବିଭିନ୍ନ ସବୁ ହଉଛି। ଅଟା କୋଠ ଭୋଗ ଅଟା ଯିବ, ବିଭିନ୍ନ ପ୍ରକାର ନାଗିବ ସବୁ ଅଟା ସବୁ ନାଗୁଛି ଆମର। ଅଟା ନାଗିବ, ପ୍ରତ୍ୟେକ ଦିନ ମୁର୍ଜର ନାଗିବ, ଆଉ ପ୍ରତ୍ୟେକ ଦିନ ଯୋଉ ଆମର ବନ୍ଦାପନା ଫନ୍ଦାପନା ଆସେ, ସେଇ ଚାଉଳ ବି ନାଗିବ। ଆଳତି ପିଆଜ ଯୋଉ ଆମର ଯୋଉ ବଟା ହଉଛି ଚାଉଳ ଚୁରା ହେଇକି, ସେଥିରେ ବି ନାଗିବ। ଏଇଭଳିଆ ଆମେ ବିନିଯୋଗ କରିବୁ। ଆମେ ଯୋଉ ଭାବ ନେଇକି ଆମେ ଯୋଉ ଭକ୍ତମାନେ ଦେଇଛନ୍ତି, ସେଇ ଅନୁସାରେ ଆମେ ସେଠି ଜଗନ୍ନାଥ ମହାପ୍ରଭୁ ଲଗେଇବୁ। ଆଉ ଗୁଆଟକୁ ଆମେ କଣ କରିବୁ? ସେ ଗୁଆଟକୁ ଆଣିକି ଯୋଉ ପ୍ରତ୍ୟେକ ଦିନ ଯୋଉ ଆମର ମହାପ୍ରଭୁ ଖାଉଛନ୍ତି ପାନ, ସେ ପାନରେ ହଉଛି ତାକୁ ଆମେ ଗୁଆରେ ଆମ ହଡ଼ ଦେଇକି ସେ ଗୁଆ ବ୍ୟବହାର କରିବୁ। ଏଇଆ ଆମ ନିଷ୍ପତ୍ତି ହେଇଛି। ଆଉ ଯାହା ଚାଉଳ ଆସିବ, ସବୁ ତ ଚାଉଳ ଆମର କୋଇଲି ବୈକୁଣ୍ଠ ଆମର ଶ୍ରୀମନ୍ଦିର ଭିତରେ ସେଟା ସବୁ ରହିବ। ଏଇଆ ନିଷ୍ପତ୍ତି ହେଇଛି।
ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଗତକାଲି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଜିଲ୍ଲାରୁ ଭକ୍ତଙ୍କୁ ଆଣି ପୁରୀରେ ପହଞ୍ଚୁଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମେ 12 ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ରାଜ୍ୟର 30ଟି ଜିଲ୍ଲାରୁ 80ଟି super premium Shri Jagannath express bus ଏହି ଯୋଜନାରେ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଏହି ସେବା ଆରମ୍ଭ ହୋଇଛି।
ଆମେ ଭବାନୀପାଟଣାରୁ ପୁରୀ ଆସିଲୁ। ଶ୍ରୀ ଜଗନ୍ନାଥ ବସ୍ ଆଜି ଏକ୍ସପ୍ରେସ୍ ଚାଲିଲା, ଆମେ ବହୁତ ଖୁସି। ଅନ୍ୟ ବସ୍ରେ ଟିକଟ କରିଥିଲୁ, ଏଇଥିରେ ଆସିକି ଦୁମକିରି ବସିକି ଚଢ଼ିକି ଜଣା ପଡ଼ୁନି ବସ୍ରେ ଆସିଲା ଭଳିଆ।
ଭବାନୀପାଟଣା ଘୁମୁରା ମହୋତ୍ସବରୁ, ଘୁମୁରା ଫେଷ୍ଟିଭାଲରୁ ଫେରିଲି ପୁରୀକି ଏବଂ ଆମେ 3 ଜଣ ଥିଲୁ। ବସ୍ର ଶୁଭ ଉଦ୍ଘାଟନ ପରେ ଭବାନୀପାଟଣାରେ, ତେଣୁ ପ୍ରାଇଭେଟ୍ ବସ୍ରେ ଆସିବି ବୋଲି ମନସ୍ଥ କରିଥିଲି। ଯେହେତୁ ତାଙ୍କର ସର୍କୁଲାର ଆସିଲା ଯେ ସୁପର ଲକ୍ଜୁରୀ ଭଲଭୋ କୋଚ୍ରେ 1246 ଟଙ୍କା ଏବଂ ସେମାନେ କହିଲେ ଡ୍ୟାମ୍ପ ଚିପ୍ରେ ବି ମଧ୍ୟ କନସେସନ୍, ହେଭି କନସେସନ୍ରେ ଆପଣ ଯାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଦେଖିଲି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ମରା ହେଇଛି ଏବଂ ବହୁ କନସେସନ୍ ମିଳୁଛି। ତେଣୁ ଏ ପ୍ରକାର ରେଟ୍, ଏଭଳି ବସ୍ର ସୁବିଧା, ଷ୍ଟାଫ୍ମାନଙ୍କର ବ୍ୟବହାର, ତେଣୁ ସବୁ ମୋତେ ଉତ୍ସାହିତ କଲା ଏଇ ବସ୍ରେ ଆସିବା ପାଇଁ। ଭୁଲି ହେବନି ଆଜ୍ଞା, ଏଭଳିଆ ପରିବେଶ, ଏଭଳିଆ ବସ୍, ଏଭଳିଆ ନିର୍ଦ୍ଧାରିତ ଦର କେଉଁଠି ଆଜ୍ଞା କୌଣସି ବସ୍ରେ ମିଳିବ ନାହିଁ। ରାଜ୍ୟ ସରକାରଙ୍କର ଏଇଭଳି ପ୍ରୟାସ, ନବୀନ ବାବୁଙ୍କର ପ୍ରୟାସ, ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।
ପୃଥିବୀକୁ ଥରହର କରୁଥିବା ମହାରାଜ କଂସ ଆଜି ନିଜେ ବିଚଳିତ। ଆଖିକୁ ନିଦ ନାହିଁ, ଭୋକ ଶୋଷ କୁଆଡ଼େ ଉଭେଇଗଲାଣି। କଂସାସୁରକୁ ଘାରିଛି ମୃତ୍ୟୁର ଭୟ। ସେପଟେ ଗୋପପୁରକୁ କଂସ ପଠାଇଥିବା ରାକ୍ଷସ ରାକ୍ଷସୀଙ୍କର ମୃତ୍ୟୁ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ। ପୁତନା, ଷଣ୍ଢାସୁର, ବକଟା, ଧେନୁ ରାକ୍ଷସ ରାକ୍ଷସୀଙ୍କର ନିଧନ ହୋଇସାରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ କୃଷ୍ଣମୟ ହୋଇଉଠିଛି ପରିବେଶ। ଆଜି ପଞ୍ଚମ ଦିବସରେ କଂସଙ୍କ ଦିଗ୍ବିଜୟ ସହ ଜରାସନ୍ଧ ସହିତ ଯୁଦ୍ଧ, ହେତି ପ୍ରହେତି ସହିତ ବିବାହ, ରାକ୍ଷସ ରାକ୍ଷସୀଙ୍କ ନିଧନ ଆଦି ଦୃଶ୍ୟ ଅଭିନୀତ ହେବ। ସେହିପରି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହ କାଳୀୟ ଦଳନ ଏବଂ ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେବ।
ଆଜି ଥିଲି ମୁହିଁ ମହିଳା ମହାବିଦ୍ୟାଳୟ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ, ସେଇଠି ପିଲାମାନେ ସୁନ୍ଦର ଅଭ୍ୟର୍ଥନା ଜଣାଇଥିଲେ। ତାପରେ ଆଜି ରାଣୀ ପଦ୍ମାବତୀ କରିଛି ଧନ୍ୱନ୍ତରୀ ଓଷା। ଏଥିପାଇଁ ଲକ୍ଷ୍ୟ ଭାର ନୀଳପଦ୍ମ ଦରକାର ପଡୁଛି। ସେଇ ନୀଳପଦ୍ମ ଅଛି କାଳିନ୍ଦୀ ହ୍ରଦରେ। ଚିଠାଉ ପ୍ରସ୍ତୁତ କରିଛି ମହାରାଜା କଂସ। ଚିଠାଉରେ ଲେଖା ଅଛି, କଂସର ଘରଣୀ ପଦ୍ମାବତୀ ରାଣୀ କରିବ ଧନ୍ୱନ୍ତରୀ ଓଷା, ଲକ୍ଷ୍ୟ ଭାର ପଦ୍ମ ଦେବୁରେ ନନ୍ଦରାଜ, ତହିଁରେ ନଥିବ ପାଖୁଡ଼ା ବିଷ। ନିଶ୍ଚୟ ସେଇ ନୀଳପଦ୍ମ ପଠାଇବ। ସରମଲ୍ଲ ବୀର ଯାଇଥିଲେ ଦେବର୍ଷି ନାରଦ ମୁହଁରୁ ଦୁଃସମ୍ବାଦ ପାଇଲା ମାତ୍ରକେ ଏଇଟା ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। କାଳିନ୍ଦୀ ହ୍ରଦରେ ଅଛନ୍ତି ଅଷ୍ଟକୁଳା ନାଗ ସହିତ କାଳିୟ ନାଗ, ନିଶ୍ଚୟ କରିବେ ଦଂଶନ କୃଷ୍ଣ ବଳରାମ।
ଘର ଉପରକୁ ମାଡ଼ିଗଲା ଟ୍ୟାଙ୍କର। ଭାରସାମ୍ୟ ହରାଇ ମାଡ଼ିଗଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଆଜି କଟକ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଛକ ନିକଟରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା। ଫଳରେ ଘରର ପାଚେରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ତେବେ ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ। ଘରଟି ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିଜୟ କୁମାର ଶତପଥୀଙ୍କର ହୋଇଥିବା ବେଳେ ଏଠାରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଖବର ପାଇ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆଉ 3 ଦିନ ଘନ କୁହୁଡ଼ି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି। ରାଜ୍ୟରେ ଶୀତ ନାହିଁ, କିନ୍ତୁ ଜନଜୀବନକୁ ପ୍ରଭାବିତ କରୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡୁଛି। ଆଜି ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହୋଇଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ କୁହୁଡ଼ି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁହୁଡ଼ି ପାଇଁ 18 ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। 24 ତାରିଖ ବେଳକୁ ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରେ ହାଲକା ବର୍ଷା ହୋଇପାରେ। ବୁଲେଟିନ୍କୁ ଏଇଠି ରଖିବା। ପରେ ପରେ ରହିଛି କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।